5ଟି ସେକ୍ରେଟାରୀ ସେଇଠି ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିର ମା, କେନ୍ଦୁଝରର ମହିଳା ଏବଂ ଯେଉଁମାନେ ରାଜ୍ୟ ବିକାଶରେ ଅଗ୍ରଦୂତ ଭୂମିକା ଗ୍ରହଣ କରୁଛନ୍ତି, ପରିବାରରୁ ବାହାରି ଯେଉଁମାନେ ଦିନେ ସ୍ୱପ୍ନ ଦେଖିନଥିଲେ ଚୁଲି ମୁଣ୍ଡରୁ କେବେ ବାହାରି ପାରିବେ କି ନାହିଁ, ଗ୍ୟାସ୍ ପାଖରୁ ବାହାରି ପାରିବେ କି ନାହିଁ, ସେମାନେ ଆଜି ସ୍ୱପ୍ନ ଦେଖିପାରୁଛନ୍ତି ଏସ୍ଏମ୍ଇ ଇଣ୍ଡଷ୍ଟ୍ରିର ମାଲିକ ହେବା ପାଇଁ, ସିଇଓ ହେବା ପାଇଁ ଏବଂ ସେମାନେ ସ୍ୱପ୍ନ ଦେଖିପାରୁଛନ୍ତି ସେମାନଙ୍କ ହାତ ମୁଠାରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ରଖିପାରିବେ ଏବଂ ଘରର ଆବଶ୍ୟକତା ଅନୁସାରେ ଖର୍ଚ୍ଚ ମଧ୍ୟ କରିପାରିବେ। ଏଭଳି ଏକ ସ୍ଥିତି ମହିଳାମାନଙ୍କ କ୍ଷେତ୍ରରେ ଆସିକି ପହଞ୍ଚିଛି। ଖାଲି ସେତିକି ନୁହେଁ, ଆମେ ଦେଖୁଛୁ କିଭଳି ଭାବରେ ହାତ ମିଳାଉଛନ୍ତି ସମସ୍ତଙ୍କ ସହିତ ଏବଂ ଯିଏ ବି ଚାହୁଁଛି 5ଟି ସେକ୍ରେଟାରୀଙ୍କ ସହିତ ହାତ ମିଳାଇବା ପାଇଁ, ସେ ମଧ୍ୟ ମିଳାଉଛନ୍ତି। ସେ ମହିଳା କୁହନ୍ତୁ, କୁନି ଶିଶୁ କୁହନ୍ତୁ, କାହାକୁ ଟିକେ ଆଉଁସି ମଧ୍ୟ ଦେଉଛନ୍ତି। ଇଏ ଚିତ୍ର ଯେତେବେଳେ ପ୍ରଶାସନ ଆଉ ସାଧାରଣ ଜନତାଙ୍କ ଭିତରେ ଦୂରତା କମେ, ଗଣତନ୍ତ୍ରରେ ଏଇଭଳି କିଛି ଚିତ୍ର ଦେଖିବାକୁ ମିଳିବ ଆଗାମୀ ସମୟରେ। ଏ ଚିତ୍ର କେନ୍ଦୁଝର ମାଟିରୁ ଆପଣ ଦେଖନ୍ତୁ, ଖରା ସତ୍ତ୍ୱେ ମା ମାନେ ଆସିକି ସେଇ ଟେଣ୍ଟ ତଳେ ବସିଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି। ଛୋଟ ଶିଶୁମାନେ ମଧ୍ୟ ଆସିଛନ୍ତି। ଯଦିଓ କିଛି ସମୟ ପୂର୍ବରୁ କହୁଥିଲେ ଅଜୟ ଯେ ପାଗରେ ଟିକେ ପରିବର୍ତ୍ତନ ପରିଲକ୍ଷିତ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁ କାମ ଚାଲିଛି, ଗ୍ରାଉଣ୍ଡ ଜିରୋରେ ବିକାଶମୂଳକର କାମ ଚାଲିଛି ଏବଂ ଏଠି ଯେତେବେଳେ ଓଡ଼ିଶାର ଲୋକସେବା ଭବନରୁ ଯାହା ପ୍ରସ୍ତୁତ ହେଉଛି, ସେ କାମଟି କେତେ ଦୂର ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ, ତାର ସମୀକ୍ଷା 5ଟି ସେକ୍ରେଟାରୀ କରୁଛନ୍ତି। ଏବେ ହେଉଛି କେନ୍ଦୁଝର ବିକାଶର ଫର୍ଦ୍ଦ, କେନ୍ଦୁଝରର ମହା ଅଧ୍ୟାୟ ବୋଲି ଆପଣ କହିପାରନ୍ତି। ସେ କାର୍ଯ୍ୟକ୍ରମରେ 5ଟି ସେକ୍ରେଟାରୀ ନିଜକୁ ସାମିଲ କରୁଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ସ୍କୁଲ ରୂପାନ୍ତରଣର କାର୍ଯ୍ୟକ୍ରମ ହେଇଛି, ସେତେବେଳେ କେନ୍ଦୁଝରର ସ୍କୁଲମାନେ ମଧ୍ୟ ଯୋଡ଼ି ହୋଇଛନ୍ତି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ। ଯେଉଁ ପିଲା ବା ଯେଉଁ ଲୋକ ଦୀର୍ଘ ବର୍ଷ ତଳେ ସେ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସ୍କୁଲକୁ ସେ ଆଜି ଚିହ୍ନି ପାରୁନାହାନ୍ତି, କାହିଁକିନା ସେ ସ୍କୁଲ ଆଜି ନବକଳେବର ରୂପ ପାଇଛି। ଏବଂ ଯେଉଁ ଶିକ୍ଷକ ଦିନେ ବ୍ଲାକବୋର୍ଡ଼ ସହାୟତାରେ, ଡଷ୍ଟର ସହାୟତାରେ, ଚକ୍ ସହାୟତାରେ ଲେଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ କିଭଳି ଭାବରେ କ୍ଲାସରୁମ୍ ବାହାରେ କୌଣସି ଛାତ୍ରଙ୍କ ସହାୟତାରେ ହେଉ ବା ନିଜେ ଏ ଡଷ୍ଟରଟିକୁ ଝାଡ଼ିକି ଧୂଳି ହେଉଥିଲେ, ସେ ସ୍ଥିତି ଆଜି ନାହିଁ। ଆମେ ଆଜି ସ୍ମାର୍ଟ ବୋର୍ଡ଼ରେ ଲେଖିପାରୁଛନ୍ତି ଆମ ଶିକ୍ଷକମାନେ ଏବଂ ଆମ ପିଲାମାନେ ମଧ୍ୟ କେମିତି ସ୍ମାର୍ଟ ହେବେ ସେ ଦିଗରେ ସରକାର ଚିନ୍ତା କରୁଛନ୍ତି। ଆପଣ ଦେଖନ୍ତୁ, ବ୍ୟାରିକେଡ୍ ଭିତରେ ଥାଇକି କେମିତି 5ଟି ସେକ୍ରେଟାରୀଙ୍କ ସହିତ ହାତ ମିଳାଇବା ପାଇଁ ସେମାନଙ୍କର ଉତ୍ସୁକତା, ବ୍ୟଗ୍ରତା। ଏ ବ୍ୟଗ୍ରତା ବିକାଶ ସହିତ ଜଡ଼ିତ, ଏ ବ୍ୟଗ୍ରତା ଓଡ଼ିଶାର ନବକଳେବର ସହିତ ଜଡ଼ିତ, ଏ ବ୍ୟଗ୍ରତା 4.5 କୋଟି ଓଡ଼ିଆଙ୍କର ଭାବନା, ଭାବାତ୍ମକ ସ୍ଥିତି ସହିତ ମଧ୍ୟ ଜଡ଼ିତ। ମାନସ, ଆମେ ଦେଖୁଛୁ ଯେ କିଭଳି ଭାବରେ 5ଟି ସେକ୍ରେଟାରୀ ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି, ବାଛ ବିଚାର ନାହିଁ, କାହିଁକି ନା ଏ ବିକାଶର କାର୍ଯ୍ୟକ୍ରମ ଯେତେବେଳେ ଚାଲିବ, ଆପଣ ତାଳୁରୁ ତଳିପା ପର୍ଯ୍ୟନ୍ତ ବିକାଶ କରିବାକୁ ପଡ଼ିବ। ଆପଣ ଭାଗେ ବିକାଶ କରିକି ଆପଣ ସେଇଟାକୁ ପୁରା ବିକାଶ ବୋଲି କହିପାରିବେନି। ତାଳୁରୁ ତଳିପାର କାର୍ଯ୍ୟକ୍ରମ ଓଡ଼ିଶା ବର୍ତ୍ତମାନ ସମୟରେ ଦେଖୁଛି।
ଦେଖନ୍ତୁ, ବର୍ତ୍ତମାନ ଆପଣ ମଧ୍ୟ ଆମେ ମଧ୍ୟ ଯେଉଁ ଚିତ୍ର ଦେଖେଇଲୁ ଯେ ମହିଳାମାନେ କିପରି ହାତ ମିଳାଉଛନ୍ତି, ଯେଉଁଟାକି ତାଙ୍କ ପାଖରେ ବର୍ତ୍ତମାନ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇଛି। ଯେଉଁ ମହିଳା ଚାହୁଁଛନ୍ତି କିମ୍ବା ଯେଉଁ ଶିଶୁ ଚାହୁଁଛନ୍ତି, ଯେକୌଣସି ବ୍ୟକ୍ତି ତାଙ୍କ ସହିତ ହାତ ମିଳାଇ ପାରୁଛନ୍ତି ଏବଂ ତାଙ୍କୁ ହସିକି ଦ୍ୱିପଦ ମଧ୍ୟ କଥା ହେଇପାରୁଛନ୍ତି। ଯଦି ଆମେ ଏହାକୁ ଆଜି କହିବା, ଏକ ଆଜି ମହାଯୁଗ ବୋଲି କହିବା କେନ୍ଦୁଝର ପାଇଁ, କାରଣ ଆଜି ଗୋଟିଏ ଦିନ ଯେଉଁ ଦିନରେ କି ଆସିଛନ୍ତି ଆମ ବିକାଶର ଧାରାକୁ ଆହୁରି, ପ୍ରଗତିର ଧାରାକୁ ଆହୁରି ବଢ଼ାଇବା ପାଇଁ ଏବଂ ଏଇ ଯେଉଁ ଲକ୍ଷ୍ୟ ରହିଛି, ବିକାଶର ଲକ୍ଷ୍ୟ, ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଯେଉଁ ଯୋଜନା ଗୁଡ଼ିକ କରାଯାଇଥିଲା, ବିକାଶର ଯୋଜନା, ସେଗୁଡ଼ିକ କିପରି ଭାବରେ କାର୍ଯ୍ୟକାରୀ ହେଉଛି ତାକୁ ସମୀକ୍ଷା କରିବା ଏବଂ ବିଭିନ୍ନ କ୍ଷେତ୍ରରେ ସାଧାରଣ ଲୋକଠୁ ଆରମ୍ଭ କରିକି, ମହିଳାଠୁ ଆରମ୍ଭ କରି ପୁରୁଷ, ଶିଶୁ ପର୍ଯ୍ୟନ୍ତ ଯେଉଁ ଯେଉଁ ବ୍ୟବହାର ଯୋଗ୍ୟ ଅଭିଯୋଗ ଗୁଡ଼ିକ କରିଛନ୍ତି, ତାହା କିପରି ଭାବରେ ସଠିକ୍ ଭାବରେ ରୂପାୟନ ହୋଇପାରିବ ଏବଂ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ତାକୁ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଯେପରି ଆମେ କହିପାରିବା, କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ପର୍ଯ୍ୟଟନ ସ୍ଥଳୀରେ ପରିପୂର୍ଣ୍ଣ ଏବଂ ଖଣି ଖାଦାନ ପରିପୂର୍ଣ୍ଣ, ଯାହା ବିକାଶ ଏଠି କ'ଣ ଦେଖିନଥିଲା, କିନ୍ତୁ ବର୍ତ୍ତମାନ ଏକ ନୂତନ ବିକାଶର ଫର୍ଦ୍ଦ ଆଜି ଯୋଡ଼ି ହେବାକୁ ଯାଉଛି। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଆଜି ଦେଇଛନ୍ତି, କୃଷିଠୁ ଆରମ୍ଭ କରି କୃଷି, ଶିଶୁ, ଶ୍ରମିକ ଏବଂ ମହିଳା, ଯାହାକୁ ବି କୁହନ୍ତୁ, ସାଧାରଣ ବର୍ଗଠୁ ଆରମ୍ଭ କରିକି ଗରିବ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ହେବାର ରୂପାନ୍ତରୀକରଣ କରିବା ପାଇଁ ଏବଂ ଯେମିତି ଆମେ କହିବା ସାଧାରଣ ମୌଳିକ ଯେଉଁଟା କୁହାଯାଏ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନଠୁ କୃଷି ପର୍ଯ୍ୟନ୍ତ ସବୁ, ଯେମିତି ସ୍ୱାସ୍ଥ୍ୟ ଭାବରେ ଏକ ନୂତନ ମେଡ଼ିକାଲ କଲେଜର ଗଠନ କରାଯାଇଛି ଏବଂ ଯେଉଁଠି ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ତ ନୂତନ ଉନ୍ନତ ମାନ ଯନ୍ତ୍ର ସବୁ ବ୍ୟବହାର କରିବା ପାଇଁ ତାକୁ ମଧ୍ୟ ଦିଆଯାଇଛି। ଏବଂ ଯେମିତି କହିପାରିବା କି ଆମେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ 5ଟି ଅଧୀନରେ ରୂପାନ୍ତରୀକରଣ କରାଯାଉଛି, ପ୍ରତ୍ୟେକ ୟୁପି ସ୍କୁଲଠୁ ଆରମ୍ଭ କରି ହାଇସ୍କୁଲ, କଲେଜ ପର୍ଯ୍ୟନ୍ତ।